କୋଲକାତାର ଲେଡି ଡକ୍ଟର ମୌମିତା ଦେବନାଥଙ୍କର ଲାଷ୍ଟ ଭିଡ଼ିଓ ସୋସିଆଲ ମିଡ଼ିଆ ଥି ଭାଇରାଲ ହଉଛେ। ଭିଡ଼ିଓଟା ଆପଣମାନେ ଦେଖି ନଉନ୍, ତାରପରେ ଏଇ ବାବଦ ଥି ଆମେ କଥା ହେମା। ଇ ମହିଳା ଜଣକ ଯେନ୍ ଭିଡ଼ିଓ ଥି ଦିଶୁଛନ୍, ଇଏ ହଉଛନ୍ ମୌମିତା ଦେବନାଥ। ଇଏ ହଉଛନ୍ କୋଲକାତାର ଜଣେ ଡକ୍ଟର, ଯେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି କରୁଥିଲେ, ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ତାଙ୍କର ସାଙ୍ଗେ ଅଭାବନୀୟ ଘଟଣା ଘଟି ଯାଇଛେ। ଦୁର୍ବୃତ୍ତ ମାନେ, କୁକୁର ମାନେ, ବୟମାନ ମାନେ, ପଶୁମାନେ ତାଙ୍କର ଇଜ୍ଜତ ସହ ଖେଲ ଖେଲିକିରି ତାଙ୍କୁ ମାରିଦେଲେ। ଅତି ଦୁଃଖର କଥା, ଆମେ 78ତମ ସ୍ୱାଧୀନତା ଦିବସ ମନାଲା ବୋଲେ ଆଜି ବି ଦେଶ ସ୍ୱାଧୀନ ନେଇ ହେଇ ଆର୍ ଆମେ ମନଉଛୁ। ଆଜିର ନିୟମ କାନୁନ ସବୁ ତାର ବାଟେ ଚାଲୁଛେ ଆର୍ ଅପରାଧୀ ତାର ବାଟେ ତାର କାମ କରୁଛନ୍। ଡ୍ୟୁଟିରେ ଥିବା ବେଲେ ବଳାତ୍କାର କରିକିରି ମାରିଦେଲେ। ଦେଖୁନ୍, ଇତାରନୁ ବଡ଼ ଦୁଃଖର ବିଷୟ ଆର୍ କିଛି ନାଇଁ ନ। ଦର୍ଶକ ବନ୍ଧୁ, ଯେ ରୋଗୀକେ ବଞ୍ଚାବାର ଲାଗି ଜୀବନ ବି ଦେଇଦେସି, ତାହାକେ ଆଜି ବଳାତ୍କାର କରା ହଉଛେ। ତାର ନୁ ଆର୍ ବଡ଼ ଦୁଃଖର କଥା ଆର୍ କାଣା ଅଛେ? ଆମେ ସ୍ୱାଧୀନ ଭାରତରେ ଅଛୁ, ସ୍ୱାଧୀନ ହେଇଛୁ ବୋଲି ଆପଣମାନେ ଭାବୁଛନ୍, ମୁଇଁ ଭାବୁଛେ, କିନ୍ତୁ ଆମେ ସ୍ୱାଧୀନ ନେଇନ। ନିଜର ଝିଅ ବୋହୂ ଯଦି ବାଟ ଚାଲି ନି ପାରିଲା ଡର ଭୟରେ, ତ ଆମେ କାଏଁ ସ୍ୱାଧୀନ ହେଇଛୁ ହୋ? ହଁ, ଆମେ ସ୍ୱାଧୀନତା ଦିବସ ଖାଲି ନାକେ ମାତ୍ର ମନଉଛୁ, ଆମେ ଆଜି ବି ସ୍ୱାଧୀନ ନେଇନ, ଆମେ ପରାଧୀନ ହେଇଯାଇଛୁ। ଯେତେବେଳେ ଏଇ ଜିନିଷ ମାନ ଆମକୁ ସ୍ୱାଧୀନ ଦିଲେଇଥିବାର ସେ ମହାସଂଗ୍ରାମୀ ମାନେ ଦେଖୁଥିବେ, ତାହେଲେ ତାହାକୁ କେନ୍ତା ଲାଗୁଥିବା? ଧେତ୍, ମୁଇଁ କାହିଁ ସ୍ୱାଧୀନ କରୁଥିଲି ଏନ୍ତା କୁକୁର ମାନଙ୍କୁ ବୋଲିକିରି ନାଇଁ ଭାବୁଥିବେ? ହେଥିର୍ ଲାଗି ଆମେ ଏଇ ଦୋଷୀକେ ଦିନ ଦାହାଡ଼ା ବିଚ ରାସ୍ତା ଥି ଫାଶୀ ଦିଆ ହଉ, ସାଙ୍ଗେ ସାଙ୍ଗେ ଫାଶୀ ଦିଆ ହଉ, ଏ ଯିଏ ଏଇ କାମ କରିଛେ ବୋଲିକିରି ଆଶା କର୍ମା। ଆର୍ ମା ସମଲେଇ ଠାନେ ଗୁହାରି କର୍ମା। ଆର୍ ମା ସମଲେଇକେ ଆମେ ନିଶ୍ଚିତ ଭାବରେ କମେଣ୍ଟରେ 1 ମିନିଟ୍ ଟାଇମ୍ ଦେଇକରି ଜୟ ମା ସମଲେଇ ଲେଖମା। ଜୁହାର।